କିଛି ଦେ।
ଇଏ ବୁଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଠିକ୍ ଥିବ। ଆଉ ଏଇଟା ଏଛେନ୍ ବାଜୁଛେ 5 ବାଜିକି 5 ମିନିଟ୍। ମୁଇଁ ଉଠିକିରି ହେଇଗଲାନ ରେଡ଼ି। ଆଉ ଆଜ୍ କରବାର୍ ଅଛି ମତେ ବଡ଼ି। ତ ଆପଣମାନେ ତ ଜାଣିଛନ୍, ସବୁ ସଜ କରିକି ରଖିଛେ। ଏଇଟା ବିରି ବତୁରେଇକିରି, ତାପରେ ଚାଉଳ ବି ବତୁରେଇ ଦେଇଛେ, ଅଦା ବି ଛଡ଼େଇ ଦେଇଛେ, ସବୁ ରେଡ଼ି କରି ରଖିଛେ। ଆଉ ରାତି କଖାରୁ ବି କରିକି ରଖିଛେ, ସବୁ ଏଇଟା ସିଲ୍ତି ଚିପେଇ ଦେଇଛେ। ତ ଚାଲୁନ୍, ଫାଷ୍ଟ ଟିକେ ବାସି କବାର୍ କମ୍ କରିଦେସି, ତାରପରେ ମସଲା ମସଲି ବଟେଇ ଆନମି, ବିରି ବଟେଇ ପଠାମି ତାର ବାପାକେ। ତାରପରେ ମୋର୍ ମା'କେ କହିଛେ ଆସ୍ବା, ବରି ପକାମୁ। ତ ଆଜ୍ କେନ୍ତା କଖାରୁ ବରି ପକାଲି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ବି ପକାଲି ନାକେ କହିବେ। ଆଉ ବହୁତ ଦିନ ହେଇଗଲାନ ବରି ବରି ହେଇକିରି ତାର ବାପା ନା କହନ ଫୁଲି ଯାଉଛନ୍, ବରି ଖାଇବାକେ ନା ମିଲବାର୍ କହିକିରି। ତ ଯେନ୍ତା ବି କରୁ ପାଗ୍ ଟିକେ ସଫା କଲା କି ଆଜକା କରି ପକାସି କହିଲି। ମାହିର ଡ୍ୟାନ୍ସ ଯେନ୍ତା ଦେଖିକି ଦେଖିଲି ମୌସମ ସାଫ ହେଇଛେ ବୋଲେ ବିରି ବତରେଇ ଦେସି କହିଲି। ଆଉ ଦିନେ ବେଳେ ତ ଶୁଖି ନ ଯିବା, ଯାହା ଟିକେ ବାଦଲ ପାଇଲେ ପଉଥିବା ନ କହିଲି। ଆଉ କେବକେ ହେଲେ ବନାବ, ମାଘ ମାସଟା ବି ଏଇଟା ଯିବା। ତ ଚାଲୁନ୍, କବାର୍ କମ୍ କରିଦେସି, ବାସି କବାର୍ କମ୍, ତାରପରେ ଫେର୍ ଦେଖା ହେବା। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ କେହି ନି ଉଠନ୍ ଏଛେନ୍। ତ ଫଟାଫଟ ବନ୍ଧା ଚତରା ସବୁ କରିସି। ରାତି ତ ବାସନ ମାଜିକିରି ସବୁ ରଖି ରୁଖା ଦେଇଛେନ। ଆଉ ରାତିରେ କବାରଟା ଉସରି ଦେଇଛେ, 11:30 ବଜେ ଶୋଇଛେ। ସବୁ କଖାରୁ କୁଖରା କରିକିରି ଏଇଟା ଚେପେଇ ଚୁପାକିରି ତ ଯାଉଛେ ଟିକେ ସଫଲା ପଟଲା କରିଦେମି, ରନ୍ଭନ୍ ହେଇଛି ସବୁଟା। ଆଉ 11:30 ବଜିଗଲା କି ସମ୍ କିଛି ନାଇଁ କରିନ, ଖାଲି ମାଜି ଘଷିକି ବର୍ତନଟା ରଖିଦେଲି। ତ କବାର୍ କମ୍ ଟିକେ କରସି ଫଟାଫଟ, ତାରପରେ ଫେର୍ ଦେଖା ହେବା। ମସଲା ବାଟିମି, ତାରପରେ ଖଟ୍ ପିଣ୍ଢା ଉପରକେ ନେମି, ସବୁ ସଜ କରବାକେ ଲାଗ୍ବା। ତ ବନ୍ଧା ବୁନ୍ଧି ଠିକ୍ କରିସି, ବନ୍ଧାବାର ଭିଡ଼ିଓ ଅନେକ କରିନ, କାଁଜେ କହ ବହୁତ ଲମ୍ବା ହେଇଯିବା ଆଜି ବଡ଼ିର ଭିଡ଼ିଓ ଦେମି ବେଲେ। ତ ବନ୍ଧା ବନ୍ଧି କରିଦେସି, ଫିର୍ ସଜ କଲାଟା ବଡ଼ିଟା ଦେଖାବି। ମୋର୍ ମା ଫେର୍ ଆସିଯିବା।
ଆୟ ବେଟା, ଯା ମେହା ଦିଦି ଦେ ଯା, ମେହା ଦିଦି ଦେ ଯା, ମେହା ଦିଦି ଧର କହିଲେ ଯା।
ସବୁ ସଜସାଜ ହେଇଗଲା। ବରି ପକାବାର୍ ଲାଗି କଖାରୁ କରିକି ତ ରାତିରୁ ରଖିଦେଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ଆଉ ବିରି ବି ବଟେଇ ଆଣିଥିଲେ ତାର ବାପା ସକାଳୁ ଉଠିକିରି। ଆଉ ସବୁ ମସଲା ବି ବଟେଇ ଆଣିଲି ମୁଇଁ ଗ୍ରାଇଣ୍ଡର ଥୁ। ଆଉ ତାରପରେ କଖାରୁକେ ଚିପି ଦେଇଥିଲି, ବିରିକେ ଆଣିଲି। ଏଇଟା ଟପ୍ତି ଫେଣ୍ଟମି, ସିଲେ ଫେଣ୍ଟମି ବୋଲିକିରି ସିଲ୍କେ ସିଧା କରିକି ଧୁଇ ଧୁଆ ଥିଲି। ବାକି ମୋତେ ଲାଗଲା ଯେ ସିଲେ ନା କରେନୁ, ଟପ୍ତି ନ କରିଦେସି କହିଲି। ଆଉ ଟପ୍ତି କାଣା ଏ ଲୋକର୍ ସଜେ ଫେଣ୍ଟି ହେସି କହ? ଆଉ ସିଲ୍ତି ଏକ ଟକୁ ଫେଣ୍ଟବ କିନି ପୁରା ଗୁଟେ ସାଇଡ଼୍ ତି ବୋଲେ ହାତଟା ଆସି, ଆଉ ଟପ୍ଟା କେନ୍ଦ୍ରେ କେନ୍ଦ୍ରେ କରି ଫେଟି ହେଇଯାଏସି। ତ 2.5 କେଜି ପାଖାପାଖି ଏଇଟା, 2.5 କେଜି ତ ବେଶୀ ପଛକେ ହେବା ନାଇଁ ମାପି କହ। 3 କେଜି ବନେଇଥିଲି, ଗୁଡ଼ା ଦୁବାକି ରଖିକିରି ବାକି ସବୁକେ ବତରେଇ ଦେଇଥିଲି। ତ ଏଇଟା ପହେଲା ତ ବାଟଲା ବିରିକି ଦେଇଦେଲି ଏଇଟା। ଆଉ ତାରପରେ ମୁଇଁ ଏଥି ପଛେ ମସଲା କଖାରୁ ଦେମି, ନୁନ୍ ଟିକେ ବି ପକାମି। ତ ଆପଣମାନେ କେନ୍ତା କରସନ୍ ଯେ କହିବେ, ନୁନ୍ ଦେସନ୍ କି ନି ସବୁଥି ଯେ। ମୁଇଁ କଖାରୁ ବରିଥି ବି ଟିକେ ଟିକେ ନୁନ୍ ଦେସି। ବିଜା ବରିଥି ଯେନ୍ ବନାସୁଁ ତ ବିଜଡ଼ି ବରି ସେଥି ଦେସୁଁ, କଖାରୁ ବରିଥି ବି ଟିକେ ବି ନୁନ୍ ଦେବ କିନି ବଢ଼ିଆ ହେସି। ତ ଏଇଟା ଗାଧେଇ ବୁଡ଼ି ସବୁ ସାରିଲି, ଜଲ୍ଦି ଜଲ୍ଦି ଉଠିଗଲି ଆଉ ଜଲ୍ଦି ଜଲ୍ଦି ସବୁ ଆଉ କବାର୍ କାମ ସବୁ ସାରିଦେଲି। ଆଉ ତାରପରେ ଏଇଟା କରି ବସିଲି। ଦେଖୁନ୍, ଟିକେ ଫେଟି ଦେଲା ପରେ ଏଥି ମସଲା, ନୁନ୍ ଆଉ କଖାରୁ ଥିର୍ ସେ କଲି ଯେନ୍ କୁରିକି ରଖିଥିଲି ଏଇଟା ଦେଲି। ତ ନୁନ୍ ଦେଲେ ଖରାପ ବି ନାହିଁ ବରି, ଆଉ ବଢ଼ିଆ ସେ ରହେସି, ପୋକ୍ ବି ନାହିଁ କହେସନ୍। ଟିକେ ଦେସି, ମୋତେ ନୁନ୍ ଟିକେ ଦେଲେ ବଢ଼ିଆ ଲାଗ୍ସି, କେତେବେଲେ ଚାବିକିରି ବି ଖାଇ ହେସି କହ। ହେଲେ ବେଶୀ ବେଶୀ କଖାରୁ ବି ନାଇଁ ଦିଏଁ, କାଲ୍ ଫେର୍ କର୍ମୁ ବୋଲେ କାମ୍ ଆସିଯିବା। ଯୁଡ଼େ କଖାରୁ କୁରା ହେଇଛେ କିନି ଛୋଟ୍ ବଡ଼୍ କିରି। ତ ଦେଖୁନ୍, ଦେଇଦେଲି ସବୁ, ଟିକେ ବି ହଲାଇ ସାରିଲି, ପଛେ ଦେଇଛେ ଏଇଟା। ଆଗରୁ ଦେଲେ ବି ଚଲସି, ଯେନ୍ତା କଲେ ଚଲସି କହ। ବାକି ବଢ଼ିଆ କରି ଫେନ୍ ଯଦି ହେଇଯିବା ବୋଲେ ବରିଟା ବଢ଼ିଆ ହେସି। ତ ସକାଲୁ ଉଠିକି ତ ବାସି କବାର୍ ନା କଲେ ନା ବାଞ୍ଚ। ତ ସକାଲୁ ଉଠିକିରି ମୁଇଁ ମୋର୍ ସବୁ ବାସି କବାର୍ ନିପଟେଇଦେଲି, ବନ୍ଧା ଚତରା ମଜା ଘଷା ଯାହା ଯାହା ଥିଲା କହ। ମାଜି ତ ପକେଇଥିଲି ରାତି ପ୍ରାୟ କରିକିନାଟା, ତାର ପାଲିର୍ଥି ଖାଲିଟା ଖଣ୍ଡେ ଖାଲି ଥିଲା।
ତ ବନ୍ଧେଇ ଚତୁରେଇ ସାରିକିରି ମାଜି ଘଷି ଦେଲି। ଆଉ ତାର୍ପରେ ଫଟାଫଟ ସଣ୍ଡେ ଥିଲା କିନି, ଏଇଟା ସଣ୍ଡେ ଦିନେ ହିଁ ବରି ପକାବାର୍ ମୁଇଁ ସଜ୍ କର୍ସି। କାଏଁଯେ କହ, ସଣ୍ଡେ ଦିନେ ମାହିକେ ବଟାବାର୍ ନାଇଁ ଥାଏ, ତାର୍ ବାପା ଖାଲି ବଟାବାର୍ ଥିଲା ବେଲେ ମେଘା ବଟେଇ ଦେବାନ କହିଲି। ବୋଲେ ସଣ୍ଡେ ଦିନେ ଏଇଟା ବରି ବନେଇଥିଲି ମୁଇଁ। ତ ଇଆଡ଼େ ଖଟ୍ ପାରିକିରି କପଡ଼ା ଦଶେଇଥିଲାନ ମେଘା, ସବୁ ଖଟ୍ କାଲୁଲେ ଚଢ଼ା ହେଇଥିଲା। ତ ଇଆଡ଼େ ଦେଖ, ମୋର୍ ଫେନ୍ ଆସିଯାଇଥିଲାନ। ବିଜାକେ ବି ଆଣିଥିଲି, ଶୁଖେଇଦେମି, ବିଜଡ଼ି ବରି ବନାବାର୍ ଲାଗି କାମ୍ ଆସିଯିବା କହିଲି। ଆଉ ବନେ ଏଇଟା ହେଇଯାଇଥିଲାନ 15-20 ମିନିଟ୍ ଫେଣ୍ଟବା, ଆଉ ବଢ଼ିଆ ଫେନ୍ ହେଇଥିଲାନ। ଆଉ ଟପ୍ ଥି ବେଶୀ ଟିକେ ଫେଟି ହେସି, ଆଉ ସିଲ୍ ଥି କିନି କମ୍ କମ୍ ଫେଟବ। ସିଲ୍ ଥି ଯେତ୍କି ଧରବା, ଉବଲି ଗଲେ ପଡ଼ି ଯାଏସି କିନି, ବେଶୀ ଧରବ ବୋଲେ ସିଲ୍ ଥି। ଟପ୍ ଥି ଥରେ ଯେତ୍କି ଫେଣ୍ଟବ କିନି, ହେତ୍କି ବିରିକେ ସିଲ୍ ଥି ଦୁଇ ଥର କରି ଫେଣ୍ଟବ। ସିଲ୍ ଥି କମ୍ କମ୍ ହେସି ଆଉ ଟପ୍ ଥି ବେଶୀ ବେଶୀ ହେସି। ଟିକେ ମେହନତ ଲାଗ୍ସି କହ, କାଏଁଯେ ଦୁଇଥରର କାମ୍ ଥରକେ କରବ ତ ଟିକେ ମେହନତ ଲାଗ୍ବା। ଟିକେ ଜୁହା ବେଲେ ଘାଣ୍ଟବାର୍କେ ଟିକେ ତକଲିଫ୍ ହେସି, ବାକି ହଲକା ହେଇଯାଏସି ବେଲେ ଆଉ କିଛି ନାଇଁ ଲାଗେ। ଥରଦୁ ଖାଲି ଘାଣ୍ଟବାକେ କଡ଼ା ଲାଗ୍ସି। ଦେଖ, ଏକ ପରାତ ପୁରା ଘାକେ ପିଠଉ ଫେଣ୍ଟି ହେଇଗଲା। ପରାତି କରବ ବୋଲେ ଟିକେ ଟିକେ କରି ଫେଣ୍ଟବ ଆଉ ଘାଏ ଘାଏ କରି ପଡ଼ୁଥିବ ବୋଲେ ଇଷ୍ଟା ନ ତୁମକୁ ଯେନ୍ଟା ଆମେ ଇହାଚିନି 10-11 ବଜେ ସାରିଦେମୁ, ସେଟା 12 ବଜତା। ଟିକେ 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 କରୁଥିବ ବୋଲେ ଏକଲା ଜଣେ ହେତ୍କି ଟାଇମ୍ ହେବା, ଦୁଇ ଲୋକ୍ ହେଲେ ଆଉ ଜଲ୍ଦି ସରିଯିବା। ତ ମୋର୍ ମା ଆସୁଛି ନିହେ ଆସେ। ଏଇଟା ଥରେ ମୁଇଁ କରି ପକାଲିନି, ଯଦି ପାରୁଥିମି, ତାର୍ ବାଦ ମୋର୍ ମା ଆସୁଥିବା। ସେମାନେ ଚାହା ପାନି ପିଇକିରି ବାହାରୁଛନ୍ କହିଲେ, ମୁଇଁ ଯେତେବେଲେ ଉପରକେ ଆଇବାର୍ ଆଗରୁ ଫୋନ୍ କରିଥିଲି ବେଲେ। ତ 10 ମିନିଟ୍ର ରାସ୍ତା, ଘାଏକେ ଆସିଯିମି, ପାରୁଥିମି ଆଉ ଯାଉଛେ ପାରୁଥିମି। ତାର୍ପରେ ମୋର୍ ମା ହେଲେ ଫେର୍ ଫେଣ୍ଟମୁ, ଫେର୍ ପକାମୁ। ତ ସଣ୍ଡେ ଦିନେ କିଛି ଟେନସନ୍ ନଥାଏ। ତାର୍ ବାପା ଯଦି ମେଘାକେ କହିଦେଇଛେ ଚାହା ପାନି ଦେଇକିରି ବଟେଇ ଦେବା ତାହାକୁ। ତାର୍ପରେ ଆମେ ଆରାମସେ ପକଉଥିମୁ, 10, 10:30 ବଜେ ସାରିଦେମୁ। ତ ତିନି ଥର ଫେଣ୍ଟିଲେ ସରିଯିବା 2.5 କେଜିଟା। ଆଉ ସିଲ୍ ହେତାନି ଅଧା ଅଧା କେଜି ପାଞ୍ଚ ଥର ସେତ୍କି ଫେଣ୍ଟ ତ, ଆଉ ଟପ୍ ଥି ତିନି ଥର ଥି ଖତମ୍। ତ ଯୁଡ଼େ ଖଟ୍, ଯୁଡ଼େ କପଡ଼ା ଆଣିଛେ, ଗୁଟେ ସାରିଲେ ଆଉ ଗୁଟେ ପକେଇଦେମୁ। ତ ମସ୍ତ ଫେନ୍ ହେଇଥିଲା ପୁରା, ହାତେ ଟିକେ ନାଇଁ ଲଟକୁଥାଇ। ତ ମେଘା ଏଇଟା ପାଏନ୍ ଆନି ଦଉଥିଲା। ଇନେ ବି ଟାଙ୍କି ମାନକେ ପାଏନ୍ ଆସି ଭଲ୍ ନାଇଁ ଲାଗେ ଟାଙ୍କି ପାଏନ୍ଟା ବୋଲେ ଭଲ୍ ପାଏନ୍ ଆନି ଦେଇଥିଲା ତଲୁ ଏଇଟା ହାତ୍ ବୁତବାର୍ ଲାଗି। ସଫାଟା କିନି ଭଲ୍ ଲାଗ୍ସି, ଆଉ ଗାଧି ବୁଡ଼ିକିରି ବରି ପକାବ କିନି ବେଶୀ ଭଲ୍ ଲାଗ୍ସି। ତ ଏଇଟା ସବୁ କରିଦେଲି ମୁଇଁ, ଗାଧେଇକିରି ପୂଜା ପାଠ ସବୁ କରି ସାରିକିରି ଚାହା ପାଏନ୍ ପିଇ ବି ପକାଲି। ତାର୍ପରେ ଏଇଟା ଛତ ଉପରକେ ଆସିଥିଲି ବରି ପକାବାର୍ ଲାଗି। ତ ସବୁ କରି ସାରବ ବୋଲେ ଟିକେ ଲେଟ୍ ହେସି କହ। 7:30 ବାଜି ଯାଇଥିଲାନ ମୋର୍ ବରି ପକେଇ ଆବାର୍କେ। ତ ମୋର୍ ଶାଶ୍ ଅଧରି ଯାଇଥିଲେ ନ, କେତେବେଲେ ତୁଇ ବରି ପାରବୁ ଯେ ତୋର୍ ବରି ଶୁଖ୍ବା କହିକିରି। ବୋଲେ ସବୁ କାମ୍ ସାରବ ଆଉ କରିଯିବ ବୋଲେ ଟିକେ ଟାଇମ୍ ହେବା ଗୋ କହିଲି ମୁଇଁ। ସବୁ କାମ୍ କରବ ଆଉ 6 ବଜେନ ବରି ପକାମି ବୋଲେ ତ ନାଇଁ ହୁଏ। ବୋଲେ ମୋର୍ ଶାଶ୍ ତାନ୍ ବୋଲେ ପୁରା ଖରା ନାଇଁ ଉଦିଥାନ, ସେ ଫେଟି ବସିଥାନ ଉପରକେ ଆସିକିରି। ଦେ ମୁଇଁ ଫେଟି ଦଉଥିମି, ତୁଇ ନିହେ ସାରୁ ବେଲେ କହୁଥିଲେ ମତେ। ମୁଇଁ ଫେଟୁଥିମି, ତାର ତୁଇ ଆଇବୁନ ତୋର୍ କାମ୍ ସାରିକିରି କହୁଥିଲେ। ତୁମେ ତ ପାରବାର୍ ନି ଆଉ ତୁମେ କାଁଜେ କରି ଲାଗ୍ବ, ଥାଉ କହିଲି ମୁଇଁ। ତାହାକୁ ମନା କଲି ବି ତାକର୍ ମନ୍କେ ନାଇଁ ଆଉଥାଇ, ମୁଇଁ କରି ଲାଗ୍ମି କହିକିରି କହୁଥିଲେ ସେ। ତାକୁ ଆମେ ସବୁ କାମ୍ ଥିଲେ ମନା କରସୁଁ, ଆମେ ସବୁ ଆମେ କରି ପକାମୁ, ତୁମେ କିଛି ନାଇଁ କର, ଆରାମସେ ବସିକିରି ଖାଉ ତ କହେସୁଁ। ବାକି ତାକର୍ ମନ୍କେ ନାଇଁ ଆସି, ସବୁ କରବାର୍କେ ତାକର୍ ଇଚ୍ଛା। ସେ କହୁଛନ୍ ଇଆଡ଼େ ହାତ୍ ହଲେଇ ନାଇଁ ପାରବାର୍ ମୁଇଁ କହିକିରି, ଆଉ ଫେର୍ ବିରି ଫେଟବାର୍କେ ତିଆର୍ ହଉଛନ୍। ଆଉ ଏତ୍କି ଛତ୍ କାଁ ଦରକାର୍ ଚଢ଼ବାର୍, ମୋର୍ ଗୋଡ଼ ଉଞ୍ଚେଇ ନାଇଁ ପାରବାର୍ କହୁଛନ୍। ହେଲେ ଫେର୍ ନାଇଁ ମାନନ୍, କାଁ କରବ? ଆମେ ପକଉଥିଲୁ, ଆମେ ନିଜେ କରୁଥିଲୁ, ହେଲେ ଫେର୍ ଆସିକିରି ବସି ହେଲେ ଥିଲେ ଛତେ। ଆଉ ବ୍ଲଡ଼ ପ୍ରେସର୍ ବାଲାମାନଙ୍କୁ ଏନ୍ତା ଉପର ଉପରକେ ଚଢ଼ାବାକେ ଡର୍ ଲାଗ୍ସି, କାଏଁଯେ ଆମର୍ ଫେର୍ ରେଲିଂ ନି ହେଲେ ପାଉଁଛି, ସବୁ କାମ୍ ଆମର୍ ଅଧଡ଼ା ପଡ଼ିଛେ କିନି, ତାର୍ ବାପାକେ ଫୁର୍ସତ୍ ନାଇଁନ ବୋଲିକି ତ ହେଥିର୍ଲାଗି ବି ଡର୍ ଲାଗ୍ସି। ତାର୍ପରେ ଏଇଟା ମୁଇଁ ପାରୁଥିଲି, ଆଉ ମୋର୍ ମା ଆସିଗଲା ତଲେ କଥା ଶୁନଉଥିଲା। ଏଇଟା ମୋର୍ ଶାଶୁ ସାଙ୍ଗେ କଥା ହଉଥିଲା, ଜୁହାର୍ ପାଁ କଲେ, କଥା ହେଲେ। ତାର୍ପରେ ମୋର୍ ମା ଆସିଗଲା ଉପରକେ ସିଧା ହେଲା କି। ତ ନାନୀମାନେ ବି ବରି ପକଉଥିଲେ, କହୁଛନ୍ ଆଇଲ କେଁ କହିକିରି। ଆମେ ସାଇଲେ ନେଲେ ପକେଇ ଲାଗମୁ ଉର୍ମିଲାଟା କହିକିରି କହୁଥିଲୁ, କହୁଥିଲେ ମୋର୍ ଜେଠାନୀ ମାନେ। ଆଉ ତଞ୍ଜା ବି କହିଛେ ମୁଇଁ ସାଇଲେ ଯିମି ଖୁଣ୍ଟି ଲାଗମି କହିକିରି। ସେ ଆଜ୍ ନା କରି ସେ କାଲୁ କରବା ବରି, ସେ ବି କରି ପକାବା। ବଢ଼ିଆ କରୁଛେ ବୋଲେ ମୁଇଁ ବି କରି ପକାସି। ମା ଆଇଛନ୍ ବେଲେ କରି କୁରା ଲାଗ୍ବ ସଭେ ଆଉ କରି ପକାମି ମୁଇଁ ବି କହେଲା। ତାର୍ ମା'କେ ଡାକିଥିଲା ବେଲେ ସେ କେଭେ ଆଇବେ କିଏ ଜାନିଛେ। ଆଉ ଇହାଚିନି ଯେନ୍ ଆଇବାର୍ ଥିଲା ତାକର୍ କ୍ୟାନସେଲ୍ ହେଇଗଲା। ବେଲେ ନାଇଁ ନାନୀ, ମୋର୍ ମା ଆଇବାର୍ ଜାଗା ନା ଡାକିନ, ସେ ଆଉ କିଏ ଜାନିଛେ ଆଇବା କେନ୍ ଯେ, ତ କରି ପକଉଁ, କରି କୁରା ଲାଗ୍ବ ସମସ୍ତେ କହେଲା। ତ ମୋର୍ ଜେଠାନୀ ମାନେ ବି ଆମର୍ ଫୁର୍ସତ୍ ହେଲେ କରି ଲାଗମୁ କହିଥିଲେ। ତାର୍ପରେ ଆମେ ବି କରି ଲାଗମୁ କହିଛୁ ବୋଲେ ସେ ବତରାବା କାଏଲ୍କେ। ତ ଛୁଆଲି ପିଲା ଲୋକ୍ କିନି ଏକ୍ଲା କରବାଟା ମହା ମୁସ୍କିଲ୍। ଏନ୍ତା କବାର୍ ମାନେ ବରି ମାନକେ ବାହାନ୍ କବାର୍ ଲାଗ୍ସି, ଧାନ୍ ସିଝା ବରି ବନାତି। ତ ଦେଖ, କାଲୁଁ ବେଲୁ ବେଲୁ ଆମେ ଲାଗିଛୁଁ, ଘାଏ ରେତି ରେତି ଧୁଇଛେଁ ଚାର୍ ପାଞ୍ଚ ବୁର୍ ଆଉ ଢଲେଇଛେଁ। ତାର୍ପରେ ବତୁରେଇ ଦେଇଥିଲି। ତାର୍ପରେ ଯେ କଖାରୁ ରୁଟି ତରକାରୀ ଖାଇସାରିଲୁ ଆଉ କଖାରୁ କରିଛୁଁ ମା ଝି 10:30 ବଜେ ଯାକ। 11 ବଜଲା ସବୁ ସାରବାର୍କେ ସଙ୍ଖଲି ବଟଲି ମାଜି ଘଷିକିରି। ତ ଫେର୍ ସକାଲୁ ଉଠିକିରି ଫେର୍ କରି ବସ। ତ କମ୍ଟେ କାମ୍ ଏକେ ବରି ବନାଟା। ତ ଛୁଆଟେ ଧରିକିରି ଏକ୍ଲା ଜଣେ କରବାଟା ବି ମୁସ୍କିଲ୍ ଏ।
ତ ସବେ ଯାହା ହେଇପାରବା ଟିକେ ଟିକେ ହେଲ୍ପ କର୍ମୁ କହିଛୁ। କାହିଁକି ସଣ୍ଡେ ଦିନେ ମୁଇଁ ଟିକେ ସକାଲେ ଫୁର୍ସତ ଥିସି କହ, ଆଉ ବାକି ଦିନେ ମାହି ଯାଏସି ବେଲେ ତାଲି ଅଲଗ୍ ସେ ନାସ୍ତା ଅଲଗ୍ ଟିଫିନ୍ ତାକେ ରେଡ଼ି କର, ଟିକେ କାମ୍ ହେସି ମୋର୍। ବେଲେ ଖଟି ଖୁଟା ଲାଗମୁ ଫେଟୁଥିବୁ ବେଲେ କହିଛନ୍ 1.5 କେଜି ବନାଲେ ଇଜି ଥି ହେଇଯାଏସି ବି, ବେଶୀ ମେହନତ ବି ନାଇଁ ଲାଗେ, ବେଶୀ ଟାଇମ୍ ନାଇଁ ଲାଗେ କହ। ତ ଏଇଟା ମା'କେ କହିଲି, ତୁଇ ବନଉଥା ଆଉ ମୁଇଁ ଫେଟୁଛେଁ କହିଲି। ଟବ୍ ଥି କେନ୍ତା ଫେଟୁଛୁ, ମୁଇଁ ସିଲ୍ ଥି ଫେଟିନେମି ଆନ୍ କହୁଥିଲା ବେଲେ ସିଲ୍ ଥି କେତେବେଲେ ଯାକ କରୁଥିମା, ଟବ୍ ଥି ଜଲ୍ଦି ହେଇଯିବା କହିଲି। ଆଉ ଟବ୍ ଥି ଜଲ୍ଦି ଜଲ୍ଦି ମୁଇଁ ଫେଟଲି, ସେ ତାପରେ ଖୁଣ୍ଟି ବସଲା। ତେର ପରାତି ଅଛେ କିନି ଟିକେ ଟାଇମ୍ ଲାଗ୍ବା ବେଲେ ଝନେ ଖୁଣ୍ଟୁ ଝନେ ଫେଟୁ କହିଲି। ମୁଇଁ ଫେଟଲି, ସେ ଖୁଣ୍ଟଲା। ତ ଏଥିର୍ଲାଗି କିନି ବରି ବନାବ ବେଲେ ଝନେ ଖୁଣ୍ଟବାର୍ ଲାଗି ହେବାରେ। ତ ମୁଇଁ ଫଟାଫଟ ଫେଟି ପକାଲି, ସେ ଖୁଣ୍ଟି ଲାଗ୍ଲା ବେଲେ ଖଟେ ସରିକିରି ଫେର୍ ଗୋଟେ ଖଟଟା ପକାଲୁ। ତ ବହୁତ ସାରା କପଡ଼ା ଆନିକିରି ଯାଇଥିଲି ମୁଇଁ, ଚାରିଟା ପାଞ୍ଚଟା କପଡ଼ା। ତ ହ୍ୱାଇଟ୍ଟା କିନା ପକେଇକିରି ରଙ୍ଗୀନଟା ପକେଇଦେଲା ଏଇଟା ମୋର୍ ମା। କିଛି ନା ହୁଏ, ଓଢ଼ଣୀ ଆଣିଥିଲି, ଏଇଟା ଲାଗ୍ବା ବେଲେ ଫେର୍ ଦଶାମୁ କହିକିରି। ତ ଓଢ଼ଣୀ ମାନକେ ମୁଇଁ ପାରସି, ହ୍ୱାଇଟ୍ ହ୍ୱାଇଟ୍ ଓଢ଼ଣୀ ମାନେ ରଖିଛେଁ। ଟେରିକଟ୍ କପଡ଼ା ପତଲା ପତଲାଟା ଓଢ଼ଣୀ ଯେନ୍ ମିଲ୍ସି ହେନ୍ତା ମାନକେ ବଢ଼ିଆ ହେସି। ଧୋତି ବି ଥିଲା ଯେ କଟନ୍ଟା ଚିରି ଯାଏସି, ଥରେ ବରି ପକାବ କି ଶୁଖି ଶୁଖିକିରି ପତଲାଟା। ତ ଏନ୍ତା ଉନ୍ନି ପତଲା କପଡ଼ା ମାନକେ ପକାବ କିନି ବରି ଦୁହି ସାଇଡ଼୍ ବଢ଼ିଆ ଧୋକା ପାଏସି, ଶୁଖ୍ସି। ତ ଗୋଟେ ଖଟେ ପୁରା ହେଇକିରି ଆର ଖଟକେ ବି ଏଇଟା ପକଉଥିଲା ମା ବସିକିରି। ଆଉ ଥରେ ହେବା ଫେଣ୍ଟବାଟା ମୁଇଁ ଫେଟି ଦଉଥିଲି। ତ ଏନ୍ତା ବନାଲୁ ଆମେ ବରି। ଆପଣମାନେ ବନାଲେନ କିନି ଯେ କହିବେ। ଆଉ ମସ୍ତ ବଢ଼ିଆ ହେଇଛି ଆମର୍ ବରି। ଦିନେ ତ ଶୁଖିଗଲା। ଏଇଟା ଆର ଦିନେ ଭଏସ୍ ଦଉଛେ କିନି ବେଲେ ମୁଇଁ ହିଟେଇ ଦେଖିଲି ବେଲେ ପୁରା କପାରୁଆ ବି ଉଶାସ ଲାଗୁଛେ। ବଢ଼ିଆ ଫେନ୍ ହେଇଛେ ଆଉ ପୁରା ହ୍ୱାଇଟ୍ ହେଇଛେ। ଆପଣମାନଙ୍କୁ ଦେଖାମି ବି ବରି ମୋର୍ କେନ୍ତା ହେଲାଟା, ହିଟେଇକିରି ବି ଦେଖାମି ଆଉ ରାନ୍ଧିକିରି ବି ଦେଖାମି ଆପଣମାନଙ୍କୁ। ତ ବହୁତ ସୁନ୍ଦର ହେଇଛେ ମୋର୍ ବରି, ପାଗଟା ବି ବଢ଼ିଆ କରିଥିଲା, ତ ଖୁସ୍ ଲାଗଲା। ବରସ୍କର ବୁତା ଯେନ୍ କରବ କିନି ବଢ଼ିଆ ହେଲେ ଖୁସ୍ ଲାଗ୍ସି ପୁରା। ବରଷ ସାରା ନାଇଁ ହେଲେ ସେ ଦେଖବ କିନି ମନଟା କେଞ୍ଚେଇ ଯିବା। ବଛରକର କବାର୍ କରବ, ଯେନ୍ତା ଧାନ୍ ସିଝଉଛୁ ଆମେ, ଚାଉଲ୍ କରୁଛୁଁ ୟା ବରି ବନଉଛୁଁ, ଆଚାର୍ ବନାଲା, ହେନ୍ତା ବରସ୍କିଆ କାମ୍ ମାନେ କରବ କିନି ଭଲ୍ ଯଦି ନାଇଁ ହେବା ବେଲେ ବରଷ ସାରା ମନଟା ସୁଖ ନାଇଁ ଲାଗେ। ଗଲା ବର୍ଷ ଅପରେସନ୍ ହେଇଥିଲି ମୁଇଁ ବେଲେ ଗୁଟେ ବରି ନାଇଁ ବନେଇ ବେଲେ ମତେ ବରଷ ସାରା ନାଇଁ ବନେଇ, ବରି ବନେଇ ନାଇଁ ପାରିଲି, ବରି ବନେଇ ନାଇଁ ପାରିଲି ବାଗିର୍ ଲାଗୁଥାଏ। ମୋର୍ ମା ବନେଇ ଆନିକିରି ଦେଇଥିଲା, ସେ ଟିକେ ଖାଇଲୁ ଆମେ ବର୍ଷେ। ଆଉ ଏଇଟା ଖଙ୍ଗିଗଲା। ଏଥର ବରି ପକା ଦିନ ହେଲା, ଠିକ୍ ସେଟା ବି ସରିଲା। ତେର ଆମେ ଖାଇବାର୍ ଲାଗି ଗୁଲଗୁଲା ହେଲୁ ବରି ଲାଗି। ତାର୍ ବାପାକେ ମହାନ ମୋହନ ଶାଗ୍ ଡାଲ୍ ଥି ବରି ଦେଲେ କି ଭାଜିକିରି ଲେସୁନ୍ ମିର୍ଚା ଦେଇକି ଚୁରଲେ। ତ ରୋଜ ଦିନେ ମତେ ଘାଏ ଲେଖା କହୁଛନ୍, ବରି ନିହେ ପକ, ବରି ନିହେ ପକ। ତ ବାଦଲ ଥି କାଣା ବରି ପକା। ତ ଏଇଟା ମୋର୍ ଶାଶ୍ ବି ଚଢ଼ି ଆଇଲି ଆଉ ବସିକିରି କଥାବାର୍ତ୍ତା ହଉଥିଲେ ମୋର୍ ମା ସାଙ୍ଗେ। ଏଇଟା ଆମେ ବରି ପକଉଥିଲୁ ମା ଝି ଦୁଇଟା। ତ ମୁଇଁ ବି କରି ଲାଗ୍ମି ଟିକେ କହୁଥିଲି ବେଲେ ନେଇ ଗୋ, ତୁମେ କଲେ କଲେ ବୟସ ତ ଚଢ଼ି ଯାଇଛେ ବୋଲେ ତୁମେ କାଇଁ କରବ, ଆମେ ନ କରି ପକାମୁ କହିଲୁ। ଆଉ ମା ଝିଟା ଲାଷ୍ଟ ଗନା ଥିଲା, ଦୁଇ ମା ଝିଟା ଖୁଣ୍ଟି ଦେଲୁ କଥା ହେଇକିରି ମୋର୍ ଶାଶ୍ ସାଙ୍ଗେ। ତ ଏନ୍ତା ଥିସି ଆମର୍ ବରି ପକା। ଆଉ ପାଖେ ମାଁ ଘର ଥିଲେ ବହୁତ ଫାଇଦା ଏ, ଯେତେବେଲେ କହେବ ଆସି ଆସନ୍। ତ ମୋର୍ ମା କାଲି ଧାନ୍ ସିଝେଇଛେ ଆଉ ଫୋନ୍ କରିଦେଲି କିଟା ସକାଲେ ଆସିଯାଇଛେ। ଅମରେଇ କହେଲା ମୋର୍ ଭାଇକେ, ମୋର୍ ଭାଇ ଗୁଟେ କାଁ ଯିବାର୍ ଥିଲା ବୋଲେ ସେ ଆନିକିରି ଛାଡ଼ିଦେଲା। ଟିକେ ଲେଟ୍ ହେଇଗଲା ଆବାରଟା, ନହେଲେ ଆଉ ସକାଲୁ ପକେଇ ପକେଇ ତ ଆମେ ବରି ହେଲେ ଫେର୍ ଦିନ ଭର୍ ଥି ଶୁଖିଗଲା। ଯେନ୍ତା 12 ବଜେ, 12-1 ବଜେ ଶୁଖବା କି ବରିକେ ଲେହେଟେଇ ଦେବ। ତାର୍ପରେ ଆରେ ଫାଲ୍ ବି ତାର୍ ତଲ୍ ଫାଲ୍ ବି ପାଇଯିବା ବେଲିଟେ ଖରା, ଦୁଇ ଆଡ଼େ ଶୁଖି ଯାଏସି। 2 ଦିନ କପଡ଼ା ଥିନ ଶୁଖେଇଦେବ ଲେହେଟେଇ ପଲଟେଇକିରି, 3 ନମ୍ବର ଦିନ ଡବା ଥି ଭରିଦେବ। ଆଉ ତାର୍ ବାବା ଯିବେ ନିମାନିକେ, ତ ନିମାନିକେ ବି ବରିଗୁଡ଼ା ଦେଇ ପଠାମି। ମୋର୍ ମା ବି ଆଇସି ବେଲେ ପକେଇ ପକଉଁ ଆଉ ଦୁହି ଲୋକଟା କହେଲୁ। ଆଉ 2 ଦିନ 3 ଦିନ ଏଛେନ୍ ବରିନ ପକେଇଦେମୁ ଯାହା ପକାବାର୍ କଥା। ତାର୍ପରେ ମୋର୍ ମା ଘର୍ ଗଲେ ଫେର୍ ତାର୍ ଧାନ୍ ବି ସିଝାବା, ସେ ସିଝେଇକିରି ଆଇସି ଏଇଟା। ତ ଘାଣ୍ଟବାର୍ ଲାଗି କହିଦେଇଛେ। ଧାନ୍ ସିଝା ଟିକେ ମହାନ କବାରେ, ବରି ବନା ଧାନ୍ ସିଝାଟା କାଁ କରବ। ଆଉ ଏଇ ବରି କିନି ପାଗ୍ ଭଲ୍ କରୁଛେ ବେଲେ ବନେଇ ହେସି, ନହେଲେ କେଜେ କେଜେ କିରି ଲୋକ୍ 4 ଦିନ 5 ଦିନ କିରି ବନେଇ ପକାତ। ତ ଫେର୍ ବାଦଲ ପାଏନ୍ ଆସିଗଲା, ବରି ହିଁ ବନେଇ ନା ହୁଏ। ତ ହେଥିର୍ଲାଗି ଆସି ଆମା ଜଲ୍ଦି ଜଲ୍ଦି କରି ପକାମା, ଦୁଇ ଲୋକ କହିକି 3 କେଜି 4 କେଜି ଲେଖା କହେଲୁ। ଆଉ ଦୁହି ଘରର୍ ବରି ପକେଇ ପକାମା। ତାର୍ପରେ ତଞ୍ଜା ବି ପାରବା ତ ତାର୍ଟା ବି ଟିକେ କରି ଲାଗ୍ମା କହେଲୁ। ସେ ବି ଛୁଆଲି ପିଲା ଥି ଲୋକ୍ କିନି, ଆଉ ତାର୍ ଛୁଆକେ ଘାଏ ନା ଦେଖିଲେ ଯାହା କରୁଛି ଯେ ନାଇଁ କହନ। ଛୁଆମାନେ ସରାରତି ଥିସନ୍, ବାକି ଏଥର ଛୁଆମାନେ ଜହ ସରାରତି। ତ ଆଜ୍ କିନି ଆମର୍ କୃଷ୍ଣା କାଳୀ ମାତା ବନିଥିଲା। ଚାଲୁନ୍ ଭିଡ଼ିଓ କେ ଏଣ୍ଡ ଯାକ ଦେଖିବେ, ଜାଣିପାରବେ କେନ୍ତା କାଳୀ ମାତା ବନିଥିଲା ଯେ। ତ ମୋର୍ ଦିଅର୍ କିନି ମାହିକେ ଦେଖୁତା କହିଲେ, ତଞ୍ଜା ଯାଇଥିଲା ଖୋଲିକିନା ମାଜି, ଆଉ ମୋର୍ ଦିଅର୍ ତାକର୍ ଗୀତ୍ ବାତ୍ କରୁଥିଲେ। ଆଉ ସେ ପୁରା ଏନ୍ତା କଜଲକେ ମାଖିଥିଲା ଯେ କହନି। ଭିଡ଼ିଓ ଲାଷ୍ଟ ଦେଖିବେ, ଚାଲୁନ୍ ଦେଖାମି। ତ ତିଆରି ହେଇଗଲା ଆମର୍ ବରି ପକା। ବରି ପକା ଆମର୍ ସରଲା, ଯାଉଁ ଏଥର ଯିମା ତଲକେ। ଦୁଇ ଖଟ ହେଲା, 2.5 କେଜି ପାସ୍କେ ବରି ଆଇକିନି ସବୁ।
ଲିପଷ୍ଟିକ୍ ମାଖିଛେ ଦେ।
ଇଏ ବୁଆ। ଏ ନି, ଏ ନି, ନି ରେ।
ଟିକେ କରସି ର।
ତ ଇଟା ବନିଛନ୍ ଆମର୍ କୃଷ୍ଣା ମାତା, କାଳୀ ମାତା ବନିଛନ୍।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖାବା। ଜୁହାର।